ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ୍ ସ୍କୁଲକୁ ସ୍ୱାଗତ। ଆଉ ତୁମେମାନେ ଦେଖିବାକୁ ଆରମ୍ଭ କରିସାରିଛ ଯେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ 2କୁ, ଠିକ୍ ଅଛି। ତା ପୂର୍ବରୁ ପିଲାମାନେ କହି ରଖୁଛି ଯେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ 1ଟି ଯାହା ତୁମେ ଏଇଠି ଦେଖିପାରୁଛ, ତାହା ଅଲରେଡ଼ି ମୁଁ ଫାର୍ଷ୍ଟ ଅପଲୋଡ଼ କରିସାରିଛି। ଯଦି ତୁମେମାନେ ତାହା ଏଯାଏଁ ଦେଖିନାହ ନା, ତାହେଲେ ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେଠି ଯାଇକି ତୁମେ ଦେଖିପାରିବ। ନହେଲେ ଏଇ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ସେଥିରେ ମଧ୍ୟ ମୁଁ ଏ ଭିଡ଼ିଓଟି ଦେଇଦେଇଛି। 10th class English grammar ନାମରେ ସେ ଲିଙ୍କଟି ଥିବ। 10th class English grammar ଉପରେ କ୍ଲିକ୍ କରି ତୁମେମାନେ ଗ୍ରାମାର ସବୁ ଭିଡ଼ିଓକୁ ଦେଖିପାରିବ। ତା ସହିତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଫାର୍ଷ୍ଟ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ଆଉ ସେଥିରେ ଆକ୍ଟିଭିଟି 1 ମଧ୍ୟ ମୁଁ କରିସାରିଛି। ତା ସହିତ 10ଟି ରୁଲ୍ ମଧ୍ୟ ମୁଁ କହିସାରିଛି। ଏବେ ଆମେମାନେ ଯାହା କରିବାକୁ ଯାଉଛେ, ଆଜି ଆମେ ଯାହା କରିବାକୁ ଯାଉଛେ ଏବେ, ତାହା ହେଉଛି କ'ଣ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ 2, ତା ସହିତ ଆକ୍ଟିଭିଟି 2 ମଧ୍ୟ ଆମେ କରିବା। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖ। ଲାଷ୍ଟକୁ ଯେଉଁ ଆକ୍ଟିଭିଟି 2 ଅଛି, ତାର କ୍ୱେଶ୍ଚନ୍ ଆନ୍ସର୍ ତୁମେମାନେ ମଧ୍ୟ କହିବ, ମୁଁ ମଧ୍ୟ କହିବି। ତା ସହିତ ଆମେ ଏଥିରେ ଦ୍ୱାରା ଲର୍ନ ମଧ୍ୟ କରିପାରିବା। ବା ଆଉ ସବୁ କ୍ଲାସ୍ ରେଗୁଲାରଲି ଚାଲିଛି। ତୁମେମାନେ ଯଦି ତାହା ଦେଖିପାରୁନାହଁ ବା ନୂଆ କରି ଭିଡ଼ିଓକୁ ଦେଖୁଛ, ତାହେଲେ ଚ୍ୟାନେଲକୁ କ'ଣ କରିବ ପିଲାମାନେ ନା ସବସ୍କ୍ରାଇବ୍ କରିନେବ। ବେଲ୍ ଆଇକନ୍କୁ ମଧ୍ୟ ସବସ୍କ୍ରାଇବ୍ କରିସାରିଲା ପରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୋଟିଫିକେସନ୍ ତୁମକୁ ରେଗୁଲାରଲି ମିଳିପାରିବ ପ୍ରତ୍ୟେକ ଭିଡ଼ିଓର, ଠିକ୍ ଅଛି। ତା ସହିତ ତୁମେମାନେ ଏହାକୁ ଦେଖିକି ନିଜର ଲର୍ଣ୍ଣିଂକୁ ବଢ଼େଇ ପାରିବ ଆଉ ଏକ୍ଜାମରେ ଭଲ କରିବ, ଯାହାଦ୍ୱାରା କି ହୋମ୍ ସ୍କୁଲର ସଫଳତାର କାହାଣୀରେ ତୁମେମାନେ ଯୋଡ଼ା ହେଇପାରିବ, ଠିକ୍ ଅଛି। ଚାଲ, ଆଉ ଲେଟ୍ ନ କରି ଆମେ ଆଗକୁ ବଢ଼ିବା। ତା ସହିତ ଦେଖିବା ଆମେ କ'ଣ ନା ଆକ୍ଟିଭିଟି 2, ତା ସହିତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି ରୁଲ୍, ଯାହାକି 6 ନମ୍ବର ଠାରୁ ଦେଖିବା, 6, 7, 8, 9, 10 ଯାଏଁ ଦେଖିବା ଆମେ। ସେ 10 ଭିତରେ ମଧ୍ୟ I sub I, I double I, third I ମଧ୍ୟ ପଏଣ୍ଟସ୍ ଅଛି, ତାକୁ ମଧ୍ୟ ଆମେ କମ୍ପ୍ଲିଟ୍ କରିବା। ତେଣୁ ଅଲ୍ ଟୋଟାଲ୍ ଆମେ 10 ପଏଣ୍ଟସ୍ ଆମେ କମ୍ପ୍ଲିଟ୍ କରିବା ଆଜି, ଠିକ୍ ଅଛି। 10 ରୁଲ୍ସ। ଆଚ୍ଛା, ରୁଲ୍ ଆଗକୁ ଯିବାନି, ରୁଲ୍ ଗଲେ ବହୁତ ଅସୁବିଧା। ରୁଲ୍କୁ ଜାଣିବା ପୂର୍ବରୁ ଆମେମାନେ ପ୍ରଥମେ ଏକ୍ଜାମ୍ପଲ୍କୁ ଦେଖିବା। ଏକ୍ଜାମ୍ପଲ୍ କ'ଣ ଅଛି? ଫାର୍ଷ୍ଟ ଏକ୍ଜାମ୍ପଲ୍କୁ ଦେଖ ପିଲାମାନେ। All the books which have been placed on the table are mine. କହିଥିଲି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ? ସବଜେକ୍ଟ ଆଉ ଭର୍ବ ମଧ୍ୟରେ ଚୁକ୍ତିବଦ୍ଧତା। କେଉଁ ସବଜେକ୍ଟ ପାଖରେ କେଉଁ ଭର୍ବ ଲାଗିବ, କେଉଁ କର୍ତ୍ତା ଲେଖିବେ, କେଉଁ କର୍ତ୍ତା ପାଖରେ କେଉଁ କ୍ରିୟା ଲାଗିବ, ତାହା ଆମେ ଦେଖିବା। ଏଠି ଯେଉଁ ସବଜେକ୍ଟ ଅଛି କ'ଣ ନା all the books which have been placed on that table are mine. ତେଣୁ ଏ ସେଣ୍ଟେନ୍ସକୁ ଦେଖିକି ତୁମେ ଜାଣିପାରୁଥିବ ଏଇଟା ହେଉଛି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ତେଣୁ ଏମିତିକା କମ୍ପାଉଣ୍ଡ ସେଣ୍ଟେନ୍ସ ତୁମେ ଯେଉଁଠି ପାଇବ, ତା ପୂର୍ବରୁ ଏଠି ଦେଖ, the radio which you gave my children works properly, works properly, ଠିକ୍ ଅଛି। ଏଠି ଯେଉଁ ୱାର୍କସଟି ଲାଗିଛି, ଏଠି ଯେଉଁ ଆର୍ ମାଇନ୍ ଲାଗିଛି, ଏଠି ଏଇ ଯେଉଁ ଭର୍ବ ଲାଗିଛି, ତାହା କାହା ଦ୍ୱାରା ପ୍ରରୋଚିତ ହେଉଛି ନା ତାହା ହେଉଛି ଏଇ ଯେଉଁ ସବଜେକ୍ଟ, ଯାହାକି ଅଲ୍ the books ଦ୍ୱାରା, ଦ ରେଡ଼ିଓ ଦ୍ୱାରା, ଦ ରେଡ଼ିଓ ପାଇଁ ଏଠି ୱାର୍କସ୍ ଲାଗିଛି। ତା ମଝିରେ ଯେ ବି ଫ୍ରେଜ୍ ଆସିଯାଉ ନା କାହିଁକି। ତେଣୁ ଆମେ ଏଠି କ'ଣ ସିଦ୍ଧାନ୍ତ ପାଇଲେ ନା if a clause separates the subject from the verb, it necessary to remember the actual subject word. ତେଣୁ ଯଦି ଏହା ଗୋଟେ ସେପାରେଟ୍ ହେଇଥାଏ କୌଣସି ଏକ କ୍ଲଜ୍ ଦ୍ୱାରା, କିନ୍ତୁ ଆମକୁ ସେଇଠି ମନେ ରଖିବା ଆବଶ୍ୟକ ଯେ କ'ଣ ନା ପ୍ରକୃତ ସବଜେକ୍ଟ ଏଠି କିଏ। ଏଠି ସବୁବେଳେ ପ୍ରକୃତ ସବଜେକ୍ଟ ତମେ ଏମିତିକା ଖୋଜିବା ପାଇଁ ପଡ଼ିବ, ଫ୍ରେଜ୍କୁ ନୁହଁ। ଯାହା ତମେ ଗୋଟେ WH word ଦ୍ୱାରା ଯୋଡ଼ା ହେଇଥିବ ବା କୌଣସି ଗୋଟେ କ୍ଲଜ୍ ଦ୍ୱାରା ଯୋଡ଼ା ହେଇଥିବ, ସେଇଟା ହେଉଛି ମେନ୍ ସବଜେକ୍ଟ ନୁହଁ। ପ୍ରଥମେ ଯେଉଁଠି ପାଇଥିବ ତମେ, ତା ମେନ୍ ସବଜେକ୍ଟକୁ ତମେ ଚିହ୍ନିବା ଜରୁରୀ ଅଟେ। ତାହେଲେ ଯାଇକି ତମେ ମାନେ ଭର୍ବକୁ ପ୍ଲେସ୍ କରିପାରିବ ଠିକ୍ ଜାଗାରେ। ନେକ୍ସଟ ରୁଲ୍ ଆଡ଼କୁ ବଢ଼ିବା ନା ପିଲାମାନେ? ଠିକ୍ ଅଛି। ଯଦି କ୍ଲାସ୍ଟି ଭଲ ଲାଗିବା ଆରମ୍ଭ କରିଦେଇଛି, ତାହେଲେ ତୁମମାନେ ୟେସ୍ ଟି ଟାଇପ୍ କରିଦିଅ ପିଲାମାନେ କମେଣ୍ଟ ବକ୍ସରେ, ତାହେଲେ ମୋତେ ବହୁତ ଭଲ ଲାଗିବ। ଆଉ ଯଦି କ୍ଲାସ୍ଟି ଭଲ ଲାଗେ ନା, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ବିଲକୁଲ ବି ଭୁଲିବନି। 7 ନମ୍ବର ରୁଲ୍ କ'ଣ ଅଛି ଦେଖିନିଅ। If a subject begins either of, ଆରେ ଆମେ ରୁଲ୍ ପଢ଼ିବାନି ନା, ମନା କରିଦେଇଥିଲି ମୁଁ ରୁଲ୍ ପଢ଼ିବାନି। ପ୍ରଥମେ କ'ଣ ନା ଏକ୍ଜାମ୍ପଲ୍ ଦେଖିବା। Either of boys has got a prize. Either of boys has, ଆଚ୍ଛା, ହେଜ୍ ପାଇଗଲା, ଏଠି ହେଜ୍ ଲାଗିଲା। Neither of them has, none of students has. ଆରେ ଷ୍ଟୁଡେଣ୍ଟସ୍ ଲାଗିଗଲା, ଦେମ୍ ଲାଗିଗଲା, ବଏଜ୍ ଲାଗିଗଲା। ଆମେ ତ ଜାଣିଛେ ବୟ ହେଉଛି ବଏଜ୍, ବୟ ପ୍ଲୁରାଲ। ପ୍ଲୁରାଲ ପାଖରେ ସବୁବେଳେ have ଲାଗେ, ନହେଲେ ଆର୍ ଲାଗେ। କିନ୍ତୁ ଆମେ ଏଠି ହେଜ୍ କେମିତି ଲଗେଇଦେଲେ? ନିହାତି ସାର୍ ଭୁଲ କରିଦେଲେ କି? ନା, ବିଲକୁଲ ନୁହଁ। କ'ଣ ନା either of, neither of, ନନ୍ ଅଫ୍ ଯଦି ଲାଗିଥାଏ ଆଉ ତା ପାଖରେ ପ୍ଲୁରାଲ ପ୍ରୋନାଉନ୍ ବି ଯଦି ଲାଗିଥାଏ ନା, ତା ସବୁବେଳେ ସିଙ୍ଗୁଲାର ହିଁ ଭର୍ବ କ୍ୟାରି କରେ। ଆଇଦର ଅଫ୍ ବଏଜ୍, ଆଇଦର ମାନେ ବଏଜ୍ ମାନଙ୍କ ଭିତରୁ କେହି ଜଣେ, ବଏଜ୍ ମାନଙ୍କ ଭିତରୁ କେହି ଜଣେ। ନାଇଦର ଅଫ୍ କେହି ଜଣେ ନୁହେଁ, କେହି ବି ଆସିଲେନି। ନାଇଦର ଅଫ୍ ଦେମ୍, ସେମାନଙ୍କ ମଧ୍ୟରୁ କେହି ବି ଆସିଲେନି। ତେଣୁ କେହି ମାନେ ଗୋଟେ କୌଣସି ଜଣକୁ ବୁଝଉଛି। ତେଣୁ ଆମେ ଏଠି ସିଙ୍ଗୁଲାର ଭର୍ବକୁ ପ୍ଲେସ୍ କରୁଛେ। ବିଲକୁଲ ବି କନଫ୍ୟୁଜ ହବନି। Either of, neither of, none of. ତା ସହିତ ଆଉ କିଛି ୱାର୍ଡ ମଧ୍ୟ ତଳକୁ ଦେଖିବା, ଲକ୍ଷ୍ୟ କର ପିଲାମାନେ। ୟୁଜ୍ ଅଫ୍ କ'ଣ ନା ଇଚ୍ ଅଫ୍, ୱାନ୍ ଅଫ୍, ଇଏ ସବୁ ୱାର୍ଡସ୍ ଲାଗିଥିଲେ ମଧ୍ୟ ଏହା ସିଙ୍ଗୁଲାର ଭର୍ବକୁ କ୍ୟାରି କରେ। ତେଣୁ ତମେ ମାନେ ଖାତାରେ ଲେଖି ରଖୁଛ ତ? କପି ପାଖରେ ରଖିଛ ନା ରଖିନ? ଆଶା କରୁଛି ରଖିଛ। ତେଣୁ ଯଦି ନ ରଖିଛ, ତାହେଲେ ଭିଡ଼ିଓକୁ ପଜ୍ କରିକି ତମେ ମାନେ ଆଣିକି ଲେଖିବାକୁ ଆରମ୍ଭ କରିଦିଅ। ନହେଲେ ଭିଡ଼ିଓକୁ ପଜ୍ କରିକି ପରେ ମଧ୍ୟ ତମେ ମାନେ ତାକୁ ଲେଖିପାରିବ, କାହିଁକିନା ଭିଡ଼ିଓ ତମ ପାଖରେ ରହିଲା। ଏବେ ତ ଲାଇଭ୍ ଚାଲିଛି, ଲାଇଭ୍ ପରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯିବ। ତାପରେ ତମମାନେ ଯେତେ ଥର ପାରିବ ସେତେ ଥର ତାକୁ ରିପିଟ୍ କରିକି ଦେଖିପାରିବ। ଇଚ୍ ଅଫ୍, ୱାନ୍ ଅଫ୍ ଏସବୁ ଯଦି ବି ଲାଗିବ, either of, neither of, either or, ଏସବୁ ଯଦି ଲାଗିଲା ନା, ତାହେଲେ ଇଏ ସବୁବେଳେ କ'ଣ ଲାଗିବ ନା ସିଙ୍ଗୁଲାର ଭର୍ବ କ୍ୟାରି କରିବ। One of the girls was ଲାଗିଛି ନା? ହଁ, ଲାଗିଛି। ତାହେଲେ ଏହା ଆମେ କ'ଣ ବୁଝିଲେ ନା ଏସବୁ ୱାର୍ଡ ଲାଗିଲେ ଆମେ ସିଙ୍ଗୁଲାର ଭର୍ବକୁ ହିଁ ଲଗେଇ ଥାଉ। ଠିକ ଅଛି, ଚାଲ ସି ଆଡ଼କୁ ବଢ଼ିବା। କ'ଣ ଦେଇଛି ଦେଖ ଏକ୍ସାମ୍ପଲ୍ସ ନା, no child has done his homework, no children have done their homework, some waters is left in the pot, some girls are have gone on a picnic. ଆଚ୍ଛା, ଏତେ ସବୁ ତ ସେଣ୍ଟେନ୍ସ ଆମେ ପଢ଼ିଗଲେ, କିନ୍ତୁ କିଛି ଫାଇଦା ହେଲାନି, କାହିଁକିନା ଆମେ କିଛି ଜାଣିପାରିଲେନି। ପ୍ରଥମ ସେଣ୍ଟେନ୍ସର କିଛି ଲକ୍ଷ୍ୟ କରୁଛ ପିଲାମାନେ? କିଛି ଡିଫରେନ୍ସ ଫାର୍ଷ୍ଟ ସେଣ୍ଟେନ୍ସ ଆଉ ସେକେଣ୍ଡ ସେଣ୍ଟେନ୍ସ ଭିତରେ ଲକ୍ଷ୍ୟ କରିପାରୁଛ? ଇଏ ସେଣ୍ଟେନ୍ସ ଆଉ ଇଏ ସେଣ୍ଟେନ୍ସ ଭିତରେ କିଛି ଡିଫରେନ୍ସ ଲକ୍ଷ୍ୟ କରିପାରୁଛ କି? ଯଦି ହଁ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ମଧ୍ୟ ତା ସହିତ କହୁଛି। ଦେଖ ନା, no child has, no children have. ଏଠି ନୋ ହେଉ ବା ସମ୍ ହେଉ, ଏହା କୌଣସି ପ୍ରକାରରେ ଭର୍ବ ଉପରେ କିଛି ବି ପ୍ରଭାବ ପକାଉନାହିଁ। କାହିଁକି ନା ନୋ ଚାଇଲ୍ଡ ଯେହେତୁ ଅଛି, ତେଣୁ ଚାଇଲ୍ଡ ପାଇଁ ହିଁ ଏଠି ହେଜ୍ ଲଗାଉଛି, ଚିଲଡ୍ରେନ୍ ପାଇଁ ହିଁ ଏଠି ହେଭ୍ ଲଗାଉଛି, ୱାଟର ପାଇଁ ଏଠି ଇଜ୍ ଲଗାଉଛି ଆଉ ଗର୍ଲସ ପାଇଁ ଏଠି ହେଭ୍ ଲଗାଉଛି। ତେଣୁ ବିଲକୁଲ ବି କନଫ୍ୟୁଜ ହବ ନାହିଁ। ସେ ନୋ ଲାଗିଥାଉ ବା ଖାଲି ସମ୍ ଲାଗିଥାଉ, ତାହେଲେ ତମମାନେ ଏକର୍ଡିଂ ଟୁ the noun ତାକୁ ତମେ ଭର୍ବକୁ ପ୍ଲେସ୍ କରିବ ବା ହେଲ୍ପିଂ ଭର୍ବକୁ ୟୁଜ୍ କରିବ। ଠିକ ଅଛି। ତେଣୁ no or someone, some is followed by singular. ତାର ଏଥିରୁ ଆମେ ସିଦ୍ଧାନ୍ତ ପାଇଲେ ଏଇଆ ନା କ'ଣ? No or some is followed by singular noun, it takes a singular verb. ଯଦି ଏହା ପ୍ଲୁରାଲ ହେଇଥାଏ, ତାହେଲେ ପ୍ଲୁରାଲ ଭର୍ବ। ଯଦି ନାଉନ୍ ପ୍ଲୁରାଲ ହେଇଥାଏ, ତାହେଲେ ଭର୍ବ ପ୍ଲୁରାଲ। ତ ଯଦି ସିଙ୍ଗୁଲାର ନାଉନ୍ ହେଇଥାଏ, ତାହେଲେ କ'ଣ ନା ସିଙ୍ଗୁଲାର ଭର୍ବ ହବ। ଠିକ ଅଛି, ବୁଝିପାରିଲ? ସେଠି ନୋ ଲାଗିଥାଉ ବା ସମ୍ ଲାଗିଥାଉ, କିଛି ବି ଫରକ ପଡ଼େନି। ନେକ୍ସଟ ଡି ଦେଖ କ'ଣ ଲେଖା ହେଇଛି ଏକ୍ସାମ୍ପଲ ନା, the Vice President of India and Chairman of Rajya Sabha has given his consent to the bill. The Vice President of India and Chairman of Rajya Sabha, ଦୁଇଟା ଡେଜିଗ୍ନେସନକୁ ଯୋଡ଼ା ହଉଛି। ତେଣୁ ଏଠି ଦୁଇଟା ଲୋକ ହେଇଥିଲେ ବି ତମେ ଭାବୁଛ କି ଅଲଗା? ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଯେ ଉପରାଷ୍ଟ୍ରପତି, ସେ ହିଁ ମଧ୍ୟ ରାଜ୍ୟସଭାର ଚେୟାରମ୍ୟାନ। ଓକେ, ତେଣୁ ଏ ଦୁଇ ଜଣ ଅଲଗା ନୁହନ୍ତି। ତାହା ଏଣ୍ଡ ଦ୍ୱାରା ଯୋଡ଼ା ହେଇଥିଲେ ମଧ୍ୟ, ମୁଁ ଲାଷ୍ଟ କ୍ଲାସରେ କହିଥିଲି, ଏଣ୍ଡ ଦ୍ୱାରା ଯୋଡ଼ା ହେଲେ ଆମେ ଏଠି ପ୍ଲୁରାଲ ଭର୍ବ କରୁ। କିନ୍ତୁ ଏଠି ଏକ୍ସେପସନ୍ କେସ୍ ଏଇଟା ମୁଁ ସେଦିନ କହିଥିଲି ମଧ୍ୟ, ଏକ୍ସେପସନ୍ କେସ୍ ଅଛି କିଛି। This is the exception. କାହିଁକି ନା ଏଠି ଏଣ୍ଡ ଡେଜିଗ୍ନେସନକୁ ଯୋଡ଼ା ହେଇଛି and. Okay, my friend and Rohit, my friend and Rohit ବା Rohit and my friend. Rohit ଯେ ସେ ହେଉଛି ମୋ ଫ୍ରେଣ୍ଡ। ଓକେ, ତେଣୁ ଭାଇସ୍ ପ୍ରେସିଡେଣ୍ଟ ଆଉ ଚେୟାରମ୍ୟାନ୍ ମଧ୍ୟ ଏକା ଲୋକ, କିନ୍ତୁ ଅଲଗା କେତେବେଳେ ହେବେ? ନେକ୍ସଟ ସେଣ୍ଟେନ୍ସକୁ ଲକ୍ଷ୍ୟ କର। The Vice President of India and the Chancellor of the university. ଏଠି ଦ ଲାଗିକି, ଅର୍ଥାତ୍ ଡେଫିନାଇଟ୍ ଆର୍ଟିକିଲ ଗୋଟେ ଲଗେଇକି, ଦକୁ ଲଗେଇକି ଆମେ ଦୁଇଟାକୁ ଅଲଗା କରିଦେଲେ, ଦୁଇଟି ଲୋକଙ୍କୁ ଅଲଗା କରିଦେଲେ। କାହିଁକି ଆମେ ଏଠି ଦ ଲଗେଇଦେଲେ ନା ଡେଫିନାଇଟ୍ ଆର୍ଟିକିଲ, ଅଲଗା ଅଲଗା ଲୋକ। ସେତେବେଳେ ଆମେ ପାଇଗଲେ କ'ଣ ନା ପ୍ଲୁରାଲ ଭର୍ବ ଲଗେଇବାର କଳାଟାକୁ। କାହିଁକି ନା ଏଠି ଦୁଇଟା ଲୋକ ହେଇଗଲେ, ଆମେ ଜାଣିଛେ ଏକରୁ ଅଧିକ ଲୋକ ହେଲେ ପ୍ଲୁରାଲ ଭର୍ବ ଲଗାନ୍ତି। ତେଣୁ ଆମେ ଏଠି ପ୍ଲୁରାଲ ଭର୍ବକୁ ପ୍ଲେସ୍ କଲେ। ସତ ନା ମିଛ? ଠିକ୍ ଅଛି, ୟେସ୍ ବୋଲି ଟାଇପ୍ କର। ବୁଝିପାରିଲ ନିଶ୍ଚିତ। ଆଚ୍ଛା, ଆମେ ତ ସିଦ୍ଧାନ୍ତ କହିଲେନି। କ'ଣ ସିଦ୍ଧାନ୍ତ? ଯଦି ଏଣ୍ଡ ଲାଗିକି ଯଦି ଦୁଇଟି ଡେଜିଗ୍ନେସନକୁ ଯୋଡ଼ା ହେଇଥାଏ ଆଉ ସେ ଯଦି ସେମ୍ ପର୍ସନ ହେଇଥାନ୍ତି, ତାହେଲେ ସେ ଭର୍ବ ସିଙ୍ଗୁଲାର ନିଏ। ଯଦି ତାକୁ ଆମେ ଡିଫରେଣ୍ଟ କରିବାକୁ ଚାହାନ୍ତି, କେମିତି ନା ଯଦି ଡେଫିନାଇଟ୍ ଆର୍ଟିକିଲ ଲଗେଇକି, ତାହେଲେ ଏହା ପ୍ଲୁରାଲ ମଧ୍ୟ ହୁଏ। ଆଉ ଗୋଟେ ଏକ୍ଜାମ୍ପଲ ନିଅ। କ'ଣ ନା ଦ ଭାଇସ୍ ପ୍ରେସିଡେଣ୍ଟକୁ ଉଠେଇ ଦବା ଆମେ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଉଠେଇ ଦବା। କ'ଣ ଲେଖିବା ୟାଙ୍କ ଜାଗାରେ ନା the Governor of Odisha, the Governor of Odisha and the Chancellor of University were invited ମଧ୍ୟ ହେଇପାରିବ। କିନ୍ତୁ ଆମେ ଏଠି ଦକୁ କାଟିଦେବା, ଇଏ ଦକୁ। The Governor of Odisha and Chancellor of University dash invited. ତମେ ମାନେ ସେଠି କ'ଣ ଲେଖିବ ନା ୱାଜ୍ ଇନଭାଇଟେଡ୍ ପିଲାମାନେ। କାହିଁକି ନା ଯେ ହେଉଛନ୍ତି ଭାରତର ନା ଓଡ଼ିଶାର ଗଭର୍ଣ୍ଣର ଗଣେଶୀଲାଲ, ଡକ୍ଟର ଗଣେଶୀଲାଲ, ବର୍ତ୍ତମାନ ସେ ମଧ୍ୟ ଆମ ଓଡ଼ିଶାର ସମସ୍ତ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟର କୁଳପତି ଅଟନ୍ତି। ତେଣୁ ବୁଝିପାରିଥିବ ଆଶା କରୁଛି, ତାହା ଭାବିକି ଆଗକୁ ବଢୁଛି ମଧ୍ୟ। କ'ଣ ଦେଇଛି ଦେଖ ନେକ୍ସଟ ନା two third of the acid, two third rule ପଢ଼ିବାନି, ଏକ୍ଜାମ୍ପଲ ରୁଲ୍ ଆଡ଼କୁ ଯିବା। Two third of the acid has evaporated. ପୁଣି ଲେଖିଲା two third of the apples are rotten. କ'ଣ ସେଣ୍ଟେନ୍ସ ଭିତରେ ଡିଫରେନ୍ସ ଲକ୍ଷ୍ୟ କରୁଛ? ଏଠି ବି ଟୁ ଥାର୍ଡ ଅଛି, ଏଠି ବି ଟୁ ଥାର୍ଡ ଅଛି, କିନ୍ତୁ ଏଠି ଅଛି ଏସିଡ୍, ଦ ଏସିଡ୍ ଥିଲାବେଳେ ଏଠି ଦ ଏପୁଲ୍ସ ଅଛି। ତେଣୁ ଏଠି ହେଜ୍ ହେଇଛି ଆଉ ଏଠି ଆର୍ ହେଇଛି। କାହିଁକି? କାହିଁକି ନା ଏଠି ଟୁ ଥାର୍ଡ ଅର୍ଥାତ୍ ଫ୍ରାକ୍ସନ୍ ଉପରେ କୌଣସି ବି ପ୍ରଭାବ ପକାଏ ନାହିଁ। ଫ୍ରାକ୍ସନ୍ର ଭର୍ବ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଯଦି ଭର୍ବ ଲାଗେ, ଭର୍ବ କାହା ସହିତ ଏଗ୍ରି ହୁଏ? ଯଦି ନାଉନ୍ ସହିତ ଭର୍ବ ଏଗ୍ରି ହୁଏ, ତାହେଲେ ଏହା ଫ୍ରାକ୍ସନ୍ ମଧ୍ୟ ଫଲୋ କରିବ ଅଟୋମେଟିକାଲି। ଆଉ ଭର୍ବ ନାଉନ୍ କେମିତି ଏଗ୍ରି ହେବ ଭର୍ବ ସହିତ ନା ଏଠି ଆମେ ଜାଣିଛେ ମୂଳରୁ ଆମର ମୂଳ କଥା, ଯଦି ସିଙ୍ଗୁଲାର ସବଜେକ୍ଟ ଥାଏ, ଅର୍ଥାତ୍ ସିଙ୍ଗୁଲାର ନାଉନ୍ ଥାଏ, ତାହେଲେ ସିଙ୍ଗୁଲାର ଭର୍ବ ମଧ୍ୟ ପ୍ଲେସ୍ ହୁଏ। ଯଦି ପ୍ଲୁରାଲ ନାଉନ୍ ଥାଏ, ତାହେଲେ ପ୍ଲୁରାଲ ଭର୍ବ ମଧ୍ୟ କ'ଣ ହୁଏ? ଲଗାଯାଏ, ଅର୍ଥାତ୍ ପ୍ଲେସ୍ କରାଯାଏ। ଠିକ୍ ଅଛି। ତେଣୁ two thirds of the acid, ଅର୍ଥାତ୍ ଏଟା ଅନକାଉଣ୍ଟେବୁଲ ନାଉନ୍, ଆମେ ତାକୁ ଗଣି ପାରିବାନି। ତେଣୁ ଏହା ଦ ଏସିଡ୍, ତେଣୁ ଆମେ ସିଙ୍ଗୁଲାର ଧରିକି ଚାଲିବା। ହେଜ୍ ଇଭାପୋରେଟେଡ୍, ତେଣୁ ଏଠି ହେଜ୍ ଲଗେଇଦେଲେ। କିନ୍ତୁ ଯେତେବେଳେ ଆପଲ୍ ଉପରକୁ କଥା ଆସିଯାଉଛି, ସେତେବେଳେ ଆପଲ୍ଟା ଯେହେତୁ କାଉଣ୍ଟେବୁଲ ନାଉନ୍, ତା ସହିତ ଆପଲ୍ସ, ବହୁତ ଗୁଡ଼ିଏ ଆପଲ୍ର କଥା କହିଛି, ପ୍ଲୁରାଲ ଭର୍ବ, ପ୍ଲୁରାଲ ନାଉନ୍ ଅଛି, ତେଣୁ ଆମେ ପ୍ଲୁରାଲ ଭର୍ବ ଆର୍ କୁ ବ୍ୟବହାର କରୁଛେ। କୋଉଠି କୋଉଠି ମଧ୍ୟ ୱେୟାର କୁ ମଧ୍ୟ ବ୍ୟବହାର କରିବା ବା ହେଭ୍ କୁ ବ୍ୟବହାର କରିପାରିବା। ଠିକ ଅଛି, 9 ନମ୍ବର ଆଡ଼କୁ ଯିବା। 9 ନମ୍ବରର କ'ଣ ଅଛି? କିଛି ଏକ୍ଜାମ୍ପଲ ଉପରେ ଆଖି ପକେଇ ନିଅ ପିଲାମାନେ। A lot of people were present at the meeting. ବହୁତ ଗୁଡ଼ିଏ ଲୋକ ମିଟିଂରେ ପ୍ରେଜେଣ୍ଟ ଥିଲେ। A lot of people were, a lot of money was. ସେଇ ଲଟ୍ ଅଫ୍ ଲାଗିଲା, ପୁଣି ଏସି ବି ସେଇ ଲଟ୍ ଅଫ୍ ଲାଗିଲା, କିନ୍ତୁ ପିପୁଲ ଅଛି ଏଠି, ମନି ଅଛି, କିନ୍ତୁ ଏଠି ୱାଜ୍ ଲଗେଇଦେଲେ, ଏଠି ୱେୟାର ଲଗେଇଦେଲେ। ବଡ଼ ବିଷମ କଥା କହିଦେଲା ଏ ବହି। Some of the students were intelligent କହିଦେଲା, ପୁଣି some of the music was excellent କହିଦେଲା। ଏଠି ୱେୟାର, ଏଠି ୱାଜ୍। ନା, ସେ ଠିକ୍ କହିଛି। କିଛି ୱାର୍ଡ ଏମିତି ଅଛି, ତାହା ଲାଗିଥିଲେ, ତାହା ଲାଗିବା ସହିତ ଯଦି ତାହା ସିଙ୍ଗୁଲାର ଭର୍ବ ବା ପ୍ଲୁରାଲ ଭର୍ବ ଉପର ସେଣ୍ଟେନ୍ସ ଭଳିଆ ଯଦି ଥିବ, ତାହେଲେ ଆମେ ସେଠି ସେମିତିକା ସିଙ୍ଗୁଲାର ଭର୍ବ ବା ପ୍ଲୁରାଲ ଭର୍ବକୁ ମଧ୍ୟ ଲଗେଇ ଥାଉ। କେମିତିକା ନା a lot of people were, ପିପୁଲଟା ସବୁବେଳେ ପ୍ଲୁରାଲ। ଆମେ ଉପରେ ନେକ୍ସଟ ଲାଷ୍ଟ କ୍ଲାସରେ ଆମେ ପଢିକି ଆସିଥିଲେ, a lot of people were present, okay. ତେଣୁ ପିପୁଲ ଯେହେତୁ ପ୍ଲୁରାଲ, ତେଣୁ ସେଠି ୱେୟାର ଆମେ ପ୍ଲେସ୍ କଲେ। ଏ ଲଟ୍ ଅଫ୍ ତ ଆଗରୁ ଲାଗିକି ଅଛି, କିନ୍ତୁ ଏ ଲଟ୍ ଅଫ୍ ମନି ଏତେ କାଉଣ୍ଟେବୁଲ, ତେଣୁ ଏଠି ଆମେ ୱାଜ୍ ଲଗେଇ ଦେଲେ ସିଙ୍ଗୁଲାର ଭର୍ବ ବୋଲି, ସିଙ୍ଗୁଲାର ନାଉନ୍ ବୋଲି ଭାବିକି ସିଙ୍ଗୁଲାର ଭର୍ବକୁ ପ୍ଲେସ୍ କଲେ। ତା ସହିତ some of the students were intelligent, some of the students were intelligent. ଏଠି ଷ୍ଟୁଡେଣ୍ଟସ୍ ହେଲା କାଉଣ୍ଟେବୁଲ ନାଉନ୍, ତେଣୁ ଏଠି ଆମେ ୱେୟାର ଲଗେଇଦେଲେ, ଯେହେତୁ ଷ୍ଟୁଡେଣ୍ଟସ୍ ପ୍ଲୁରାଲ ଅଛି ଆଉ ତା ଭିତରେ ସମ୍ ଅଛି। ସମ୍ ମାନେ ପିଲାମାନଙ୍କ ମଧ୍ୟରୁ କିଛି। କିଛି କହିଲେ ମାନେ ଆମେ ଜଣେ ତ କହିପାରିବାନି। ଯଦି ଜଣେ କଥା କହିବା, ତାହେଲେ ଇଚ୍ ଲଗେଇଦେବା। ଆଉ ଇଚ୍ ଲଗେଇଦେଲେ ସେଠି କ'ଣ ହେଇଯିବ ନା ୱାଜ୍ ଲଗେଇଦେବା। ତେଣୁ କିନ୍ତୁ ଏଠି ଯେତେବେଳେ ଆମେ ସମ୍ ଲଗାଉଛେ, ସେତେବେଳେ ଆମେ ଏଠି ୱେୟାର ଓଭିୟସଲି ଲଗେଇବା। Some of the music was, କିନ୍ତୁ ମ୍ୟୁଜିକଟା ଏଠି ଅନକାଉଣ୍ଟେବୁଲ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍, ତେଣୁ ଆମେ ମ୍ୟୁଜିକକୁ ଗଣିପାରିବା କି? ବିଲକୁଲ ଗଣିପାରିବାନି। ତେଣୁ ଏଠି ଆମେ ୱାଜ୍ ଲଗେଇଲେ ବାଧ୍ୟ ହୋଇକି। ତେଣୁ ଆମେ ଏଠି କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ? If subject begins with good deal, a good deal of, a great deal of, a lot of, plenty of, many of, some of, ଯଦି ଏମିତିକା କିଛି ଯୋଡ଼ା ହେଇଥାଏ, ତାହେଲେ verb agrees with the noun, noun ସହିତ ଭର୍ବ ଏଗ୍ରିଜ୍ ହେବା ଦରକାର। ଆଉ ସେଇ ଯେଉଁ ଫ୍ରେଜ୍ଟାକୁ ମଧ୍ୟ ଫଲୋ କରିବ ଆଉ ସେ ଫ୍ରେଜ୍ର କଥା ମାନିବ। କେଉଁ ଫ୍ରେଜ୍ ନା ଏ ଲଟ୍ ଅଫ୍ ପିପୁଲ୍। ଗୋଟେ ଫ୍ରେଜ୍ ନା ଫ୍ରେଜ୍ କେମିତି ହୁଏ ନା ଗୋଟେ ୱାର୍ଡ଼ରୁ ଅଧିକ ୱାର୍ଡ଼ ଯୋଡ଼ିଗଲେ ଫ୍ରେଜ୍ ହୁଏ, ତମେମାନେ ଜାଣିଛ। A lot of people were, lot of people ପାଇଁ ହିଁ ୱେୟାର ଲାଗିଲା ଏଠି, ଲଟ୍ ଅଫ୍ ମନି ପାଇଁ ୱାଜ୍ ଲାଗିଲା, ସମ୍ ଅଫ୍ ପାଇଁ some of the students ପାଇଁ ଏଠି ୱେୟାର ଲାଗିଲା। ତେଣୁ ଆଗକୁ ବଢ଼ିବା। ବି 9 ନମ୍ବର ବି କ'ଣ ଦେଇଛି ଦେଖ। କ'ଣ ଦେଇଛି ନା a crowd of people was shouting slogan. A crowd of people, ଯେହେତୁ ଏଟା ଗୋଟେ କ'ଣ, a herd of elephants, a group of smuggler, a group of smuggler, okay. ଇଏ ସବୁ ଯେଉଁ ଆମେ ଦେଖୁଛେ, ଇଏ ସବୁ ଗୋଟେ ଗୋଟେ କ'ଣ? କଲେକ୍ଟିଭ ନାଉନ୍। ଠିକ୍ କହିଛ ତମମାନେ, କଲେକ୍ଟିଭ ନାଉନ୍ ଇଏ ସବୁ। ତେଣୁ ଯେହେତୁ ଏ କଲେକ୍ଟିଭ ନାଉନ୍ ଗୋଟେ ବଞ୍ଚ ଅଫ୍ କିଜ୍, ଇଏ ଯେଉଁ ଆମେ ଏମିତି ଗୋଟେ ଗୋଟେ କଲେକ୍ଟିଭ ନାଉନ୍ ଲଗାଉ, ସେ କଲେକ୍ଟିଭ ନାଉନ୍ ଲଗେଇଲେ ଆମେ ସେଠି ସିଙ୍ଗୁଲାର ଭର୍ବ, ସବୁବେଳେ ସବୁବେଳେ ସିଙ୍ଗୁଲାର ଭର୍ବ ଆମେ ଲଗେଇଥାଉ। ଆଉ କିଛି ୱାର୍ଡ଼ ଦେଖ ନା, ଏ କଂଗ୍ରେସନ୍ ଅଫ୍, ଏକତ୍ରୀକରଣ ବା ସାଧାରଣ ସଭାକୁ ଯଦି ଏ କଂଗ୍ରେସନ୍ ଅଫ୍, ଗୋଟେ ସଂଗଠନ ଲୋକ, a crowd of, a flock of, flock of କ'ଣ? ଫ୍ଲକ୍ ଅଫ୍ କ'ଣ? କମେଣ୍ଟ ବକ୍ସରେ କମେଣ୍ଟ କର। A group of, a group of, a herd of, herd of cattle, cattle ଅର୍ଥାତ୍ ଗୋରୁ। ତେଣୁ ଏ ହାର୍ଡ ଅଫ୍ କାହା ପାଖରେ ଲାଗେ? ଗୋରୁମାନଙ୍କ ପାଖରେ। And regiment, a regiment of, a regiment କା ନା ଗୋଟେ ପଲଟନ, ଯେ କି ଆମର ଆସେ ହେଉଛି army, a regiment of army, ଠିକ ଅଛି। ଏ ରେଜିମେଣ୍ଟ ସେମାନଙ୍କ ପାଖରେ ଲାଗେ। ତେଣୁ ଦଳେ ଆର୍ମି ଆସୁଛନ୍ତି। ତେଣୁ ୟୁଜୁଆଲି ଟେକ୍ ସିଙ୍ଗୁଲାର ଭର୍ବ, ସାଧାରଣ ଭାବରେ ଏହା ସିଙ୍ଗୁଲାର ଭର୍ବ ଲାଗିଥାଏ ଯଦି in spite of fact that noun of plural, ସେଠି ପ୍ଲୁରାଲ ଥିଲେ ମଧ୍ୟ ଯଦି ଇଏ ସବୁ ସେ କଲେକ୍ଟିଭ ନାଉନ୍ ପରେ ଯଦି ପ୍ଲୁରାଲ ନାଉନ୍ ବି ଯଦି ଥାଏ ନା, ତାହେଲେ ଆମେ ସେଠି ସିଙ୍ଗୁଲାର ଭର୍ବ ହିଁ ଲଗେଇଥାଉ, ଯେମିତି ଏଠି ଲାଗିଛି। ବୁଝିପାରିଲ ନା ନାହିଁ? ଆଗକୁ ବଢ଼ିବା ନିଶ୍ଚିତ ଭାବରେ। A number of followed by a plural noun takes a plural verb. A number of, ତେଣୁ ଏ ନମ୍ବର ଅଫ୍ ଲାଗିଲେ, ଏ ନମ୍ବର ଅଫ୍ ଲାଗିଲେ କ'ଣ କରିବ ତୁମମାନେ? A number of children, the number of stick, A difference ହେଇଗଲା। କ'ଣ ନା ଏଠି ଏ ନମ୍ବର ଅଫ୍, ଏଠି ଦ ନମ୍ବର ଅଫ୍। ଯଦି ଏ ନମ୍ବର ଅଫ୍ ଲାଗିଥାଏ, ତାହେଲେ plural noun takes plural verb, ଠିକ ଅଛି। ଯଦି ସେଠି ଦ ନମ୍ବର ଅଫ୍ ଲାଗେ, ତାହେଲେ ସିମିଲାର ସିଚୁଏସନ୍ ବି ଯଦି ହେଇଥାଏ ନା କାହିଁକି, ସେଠି ସିଙ୍ଗୁଲାର ଭର୍ବ ଆମେ ଲଗେଇଥାଉ, କାହିଁକିନା real subject is the number, as the real subject the number, ଠିକ ଅଛି। The number of sick, the number of sick children is, children ତ ଏଠି ଅଛି, କିନ୍ତୁ ଚିଲଡ୍ରେନ୍ ଗୋଟେ ପ୍ଲୁରାଲ, କିନ୍ତୁ ଆମେ ଏଠି ପାଇଛେ ପୁରା ଦ ନମ୍ବର ପଢ଼ିଲେ। ଦ ନମ୍ବର ଯଦି ଲାଗିଥିବ, ଦ ନମ୍ବର ଅଫ୍ ଯଦି ଲାଗିଥିବ, ତାହେଲେ ଏଠି ସିଙ୍ଗୁଲାର ଭର୍ବ କ୍ୟାରି କରିବା। ଯଦି ଏ ନମ୍ବର ଅଫ୍ ଲାଗିଥିବ, ତାହେଲେ ଆମେ ଏଠି ଆର୍ ଆରମ୍ଭ କରିବା ବା ଆର୍ ଲେଖିବା, ସଫରିଂ ଫ୍ରମ୍ କୋଲ୍ଡ। ବୁଝିପାରିଲ? ଆଗକୁ ବଢ଼ିବା। ତାପରେ କିଛି ୱାର୍ଡ ଦେଇଛି ଦେଖ ତମମାନଙ୍କ ପାଇଁ, ଯାହାକି ମୁଁ ଲାଷ୍ଟ କ୍ଲାସରେ ମଧ୍ୟ କହିଥିଲି। 10 ନମ୍ବର ରୁଲ୍, 10 ନମ୍ବର ରୁଲ୍ ନୁହେଁ ତ ତମେ ୟାକୁ ଜାଣିଛ ନା, ଫିଜିକ୍ସ, ମିଜିଲ୍ସ, ନ୍ୟୁଜ୍, ଇଏ ସବୁ information, mathematics, economics, mumps, advice, information, jewellery, scenery, ଏସବୁ ଅନକାଉଣ୍ଟେବୁଲ୍ ଯଦି ନାଉନ୍ ଥାଏ, ଏହାର ମୂଳରେ ହିଁ ଏ ସବୁବେଳେ ହିଁ ଅନକାଉଣ୍ଟେବୁଲ୍, ଅର୍ଥାତ୍ ଏ ସବୁବେଳେ ହିଁ ଏମିତିକା ଷ୍ଟାଟିଷ୍ଟିକ୍ସ କେବେ ଷ୍ଟାଟିଷ୍ଟିକ୍ ହୁଏନି, ମ୍ୟାଥମେଟିକ୍, ଫିଜିକ୍ ଏମିତି ତମେ ଲେଖ କି ନା? ବିଲକୁଲ ନୁହେଁ। ତେଣୁ physics is my, measles is an, the news was. ତେଣୁ ଏମିତିକା କ୍ଷେତ୍ରରେ ଆମେ ସିଙ୍ଗୁଲାର ନାଉନ୍ ସବୁବେଳେ ହିଁ ଲଗେଇ, ସିଙ୍ଗୁଲାର ଭର୍ବ ଲଗେଇ ଥାଉ। ତାହେଲେ ଏ ତ ଆମେ ଗଲା 10ଟି ରୁଲ୍ ଆମେ ଶିଖିନେଲେ। ତା ସହିତ ଆମେ ଆକ୍ଟିଭିଟି 2 କରିବା। କ'ଣ ଦେଇଛି ଆକ୍ଟିଭିଟି 2 ପିଲାମାନେ? ନା ଆଇଦର ଅଫ୍ ବଏଜ୍ ଦେଇଛି। ଆଇଦର ଅଫ୍ ଲାଗିଲେ କ'ଣ କହିଥିଲି ନା ସିଙ୍ଗୁଲାର ଭର୍ବ ଲଗେଇବ। ତେଣୁ ଇଜ୍ ଲଗେଇ ପାର ତମେ, ୱାଜ୍ ଲଗେଇ ପାର, ଠିକ୍ ଅଛି। ତାପରେ ନାଇଦର, ଏଟା ତ ଗଲା ୱାଜ୍। ତେଣୁ ନାଇଦର ଅଫ୍ those officer, ତେଣୁ ଆଇଦର ଅଫ୍, ନାଇଦର ଅଫ୍ ଲାଗିଲେ ସେଇ ସିଙ୍ଗୁଲାର ଭର୍ବ କଥା ମୁଁ କହିଥିଲି। ଏଠି ମଧ୍ୟ ୱାଜ୍ ନହେଲେ ଇଜ୍ ତମେ ଲଗେଇ ପାରିବ। ଦେଖ, one of his friends dash able to speak English fluently. ମୁଁ କହିଥିଲି ୱାନ୍ ଅଫ୍ his friends, ସେମାନେ ସାଙ୍ଗମାନଙ୍କ ମଧ୍ୟରୁ ଜଣେ। ତେଣୁ ଜଣେ ଯେହେତୁ ଆସିଲାଣି, ତେଣୁ ଏଠି ଆମେ ସିଙ୍ଗୁଲାର ଭର୍ବ is ବା ୱାଜ୍ ଆମେ ଏଠି କରିପାରିବା। ବୁଝିପାରିଲ? ନେକ୍ସଟ କ'ଣ ନା ସମ୍ ହନି, ସମ୍ ହନି, ସମ୍ କହିଦେଇଛି ମୁଁ ଏଠି। ପୁଣି ଏଠି କ'ଣ ସମ୍ ଲାଗିଲେ ତ ଆମେ ପ୍ଲୁରାଲ ଭର୍ବ ଲଗେଇବା କହିଥିଲି, କିନ୍ତୁ କେତେବେଳେ? ଯଦି ତାହା ଗୋଟେ କାଉଣ୍ଟେବୁଲ୍ ନାଉନ୍ ହେଇଥାଏ, ସମ୍ ହନି। ତେଣୁ ଆମେ ଏଠି ହନି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ଆମେ ଏଠି କ'ଣ ଲଗେଇବା ନା ୱାଜ୍ ବା ଇଜ୍ ଲଗେଇ ପାରିବା, ଠିକ୍ ଅଛି। Some honey is left in the pot, okay. ତେଣୁ ଆଗକୁ ବଢ଼ିବା। The governor and the chancellor of the university, the governor and the chancellor of university Dash been invited to this function. ତାହେଲେ କ'ଣ କରିବ ଏଠି? ଦ ଗଭର୍ଣ୍ଣର ଆଣ୍ଡ ଚାନ୍ସେଲର କହିଥିଲି ମୁଁ କ'ଣ ନା ୱାଜ୍, ଠିକ୍ ଅଛି? କାହିଁକି ନା ଦୁଇ ଜଣ ହେଉଛନ୍ତି ଜଣେ ଲୋକ, ଦୁଇଟା ଡେଜିଗ୍ନେସନ୍ କିନ୍ତୁ ଜଣେ ଲୋକ, ଠିକ୍ ଅଛି? Three fourth of the crop damaged by the flood. Three fourth, three fourth ଲାଗିଥାଉ, ଫ୍ରାକ୍ସନ୍ ଲାଗିଥାଉ, କୌଣସି ଫରକ ପଡ଼େନି। କିନ୍ତୁ ଆମ ପାଖରେ କ୍ରପ୍ ଅଛି ନା, କ୍ରପ୍ ଯେହେତୁ ଏଠି ଅନକାଉଣ୍ଟେବୁଲ୍, ତେଣୁ ଆମେ ଏଠି ଇଜ୍ ନହେଲେ ୱାଜ୍ ଲଗେଇ ପାରିବା, ଠିକ୍ ଅଛି? A great deal of money, great deal of ଲାଗିଲେ ଆମେ ପ୍ଲୁରାଲ୍ କରିପାରିବା, କିନ୍ତୁ ଯଦି ତାହା ଗୋଟେ ନାଉନ୍କୁ ଯଦି ଫଲୋ କରୁଥାଏ, ନାଉନ୍ଟା ଯଦି ସିଙ୍ଗୁଲାର କିମ୍ବା ପ୍ଲୁରାଲ୍ ହେଇଥାଏ, ତାହେଲେ ସେଇ ଅନୁସାରେ ଆମେ ତାକୁ ତା ପାଖରେ କ'ଣ ଲଗେଇବା ନା ଗ୍ରେଟ୍ ଡିଲ୍ ଲାଗିଥିଲେ ବା ଏ ଲଟ୍ ଅଫ୍ ଲାଗିଥିଲେ ମଧ୍ୟ ଆମେ ତାକୁ ସେଠି ସିଙ୍ଗୁଲାର ବା ପ୍ଲୁରାଲ୍ ଭର୍ବକୁ ୟୁଜ୍ କରିବା। କାହା ଅନୁସାରେ ନା ନାଉନ୍ ଅନୁସାରେ। ଏଠି ମନି ଅଛି, ମନିଟା ଆମେ ସିଙ୍ଗୁଲାର ଭର୍ବ ମାନେ ଅର୍ଥାତ୍ ସିଙ୍ଗୁଲାର ଭର୍ବ ଯେହେତୁ, ସିଙ୍ଗୁଲାର ନାଉନ୍ ଯେହେତୁ, ତେଣୁ ଏଠି ଆମେ ୱାଜ୍ ବା ଇଜ୍ ଆମେ ଲଗେଇ ପାରିବା, ଠିକ୍ ଅଛି? ତେଣୁ ଆଗକୁ ବଢ଼ିବା। Whole regiment of volunteers, whole regiment କଥା କହିଛି। ଆମେ ରେଜିମେଣ୍ଟ କଥା ପଢ଼ିଥିଲେ କ'ଣ ଏଠି ସେଇ ସିଙ୍ଗୁଲାର କଥା, ସେଇ regiment, a number of, a regiment, a whole of, a number of, sorry, a flock of, ଏମିତିକା ଯେଉଁ ଆମେ a herd of, a army of, a group of, ଏ ସବୁ ଯେଉଁ ୱାର୍ଡ଼ସ୍ ଆମେ ୟୁଜ୍ କରୁ, ଅର୍ଥାତ୍ ଗୋଟେ କଲେକ୍ଟିଭ୍ ନାଉନ୍କୁ ୟୁଜ୍ କରୁ, ତା ଦ୍ୱାରା ଆମେ ଇଏ ବି ପ୍ଲୁରାଲ୍ ହେଇଥିଲେ ମଧ୍ୟ ଆମେ ଏଠି ୱାଜ୍କୁ ବା ଇଜ୍କୁ ଆମେ ୟୁଜ୍ କରିଥାଉ, ଅର୍ଥାତ୍ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିଥାଉ। ତାପରେ ଦେଖ, the number of scholarship dash increased this year, dash increased this year, the number of scholarship. ତେଣୁ scholarship, the number of ଲାଗିଛି, କହିଥିଲି ମୁଁ, ଦ ନମ୍ବର ଅଫ୍ ଲାଗିଲେ ଏଠି ସିଙ୍ଗୁଲାର ଭର୍ବ, ଅର୍ଥାତ୍ ଆଉ ଏ ନମ୍ବର ଅଫ୍ ଲାଗିଲେ ପ୍ଲୁରାଲ ଭର୍ବ। These days mumps, ଆଉ କିଛି ୱାର୍ଡ଼ ଆମେ ଏଠି ଉପରେ ଦେଖିଥିଲେ କି ନାହିଁ? ଦେଖ, ମିଜିଲ୍ସ, ମମ୍ପସ୍, ନ୍ୟୁଜ୍, ଆଡ଼ଭାଇସ୍, ଏ ସବୁ ଯେଉଁ ୱାର୍ଡ଼ ଏ ଅଲରେଡ଼ି ଏଗୁଡ଼ାକ ସବୁ କ'ଣ ନା ସିଙ୍ଗୁଲାର, ଠିକ୍ ଅଛି? ଯେହେତୁ ଏଗୁଡ଼ାକ ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ these days mumps is not is or is ହିଁ ହେବ, ୱାଜ୍ ହେବନି ଏଠି ବିଲକୁଲ ବି, ଇଜ୍ ହିଁ ହେବ, is not at all difficult to cure. ତେଣୁ ଇଏ ଥିଲା ତୁମମାନଙ୍କର ଆକ୍ଟିଭିଟି 2। ଆଶା କରୁଛି ତୁମମାନେ ବୁଝିପାରିଥିବ ଭିଡ଼ିଓଟିକୁ, ଠିକ୍ ଅଛି? ତାପରେ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର, ବହୁତ ହି ଶୀଘ୍ର ତୁମମାନଙ୍କ ପାଇଁ ଆକ୍ଟିଭିଟି 3 ସହିତ ତା ସହିତ ଆଉ କିଛି ରୁଲ୍ ମଧ୍ୟ ନେଇକି ଆସିବି, ଯାହା ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।